ବନ୍ଧୁଗଣ ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ +3 କିମ୍ବା ଆପଣଙ୍କର ପିଜି କିମ୍ବା ଆପଣଙ୍କର ଯେଉଁ ଡିଗ୍ରୀ ରହିଛି, ତ ସେଇ ପିଲାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଯେ ସେମାନେ ମାଗଣାରେ ଓଡ଼ିଶା ସରକାରଙ୍କ ତରଫରୁ ସ୍କଲାରସିପ୍ ପାଇପାରିବେ, ଯାହାକି ଆପଣମାନଙ୍କର ରହିଛି ଇ ମେଧାବୃତ୍ତି। ତ କ'ଣ ରହିଛି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଏବଂ ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ସର୍ବପ୍ରଥମେ ମୁଁ ସଞ୍ଜୟ, ଆପଣମାନଙ୍କୁ ନମସ୍କାର। ତା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ରହିଛି ତାର କ୍ରାଇଟେରିଆ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଲେଖାଯାଇଛି "Guideline for the selection of student for award of the different scholarship under Medhabrutti scheme for the year 2019-20." ଦେଖନ୍ତୁ, ତିନୋଟି କ୍ୟାଟାଗୋରୀ ଆପଣମାନଙ୍କୁ ମିଳିବ। ପ୍ରଥମେ ଆପଣମାନେ ଦେଖିପାରୁଥିବେ ଲେଖାଯାଇଛି, ପ୍ରଥମେ ରହିଛି SR merit, ଯେଉଁଟାକି ଆପଣମାନଙ୍କର +3 ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କର ଲେଖାଯାଇଛି ପିଜି ମେରିଟ୍, ତାପରେ ଆପଣମାନଙ୍କର ଲେଖାଯାଇଛି ଟେକ୍ନିକାଲ ପିଲାମାନଙ୍କ ପାଇଁ। ଦେଖନ୍ତୁ, ସର୍ବପ୍ରଥମେ ମୁଁ +3 ପିଲାମାନଙ୍କ ପାଇଁ କହି ରଖୁଛି। +3 ପିଲାମାନେ ପାଇବେ ଆପଣଙ୍କର 3000 ଟଙ୍କା। ତାପରେ ପିଜି ପିଲାମାନଙ୍କ ପାଇଁ ଆପଣ, ସରି, +3 ପିଲାମାନଙ୍କ ପାଇଁ ଆପଣମାନଙ୍କର ରହିଛି 3 ବର୍ଷରେ ଆପଣମାନେ ରେଟ୍ ଅଫ୍ the ବର୍ଷକୁ ପାଇବେ ଆପଣମାନଙ୍କର 5000। ତାପରେ ଆପଣମାନଙ୍କର ରହିଛି ପିଜି ପିଲାମାନଙ୍କ ପାଇଁ ରହିଛି 10,000 ଏବଂ +3 ପିଲା ଆପଣଙ୍କର ଟେକ୍ନିସିଆନ୍ ପିଲାମାନଙ୍କ ପାଇଁ ରହିଛି 10,000। ଏବଂ ଦେଖିପାରୁଥିବେ ଆପଣମାନେ ଗାଇଡ଼ଲାଇନ୍ ଏବଂ ଏହାକୁ ଆପଣମାନେ ଆପ୍ଲାଏ କରିବାରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିଛି, the student must be permanent resident of the Odisha state. ପ୍ରଥମ କଥା, ଓଡ଼ିଶାରେ ସେ ବାସିନ୍ଦା ହେଇଥିବେ। ଦୁଇରେ ଆପଣମାନଙ୍କର ଇନକମ୍ ଯେଉଁ ରହିଛି ପ୍ୟାରେଣ୍ଟ କିମ୍ବା ଷ୍ଟୁଡେଣ୍ଟମାନଙ୍କର, all source should not exceed 6 lakh। 6 ଲକ୍ଷରୁ ଆପଣମାନଙ୍କର ଯେଉଁ ରହିଛି ଇନକମ୍ ଅଧିକ ହୋଇନଥିବା ଦରକାର। ତା ସହିତ ଆପଣମାନଙ୍କର student must have secured minimum 60% mark in the examination for the different category of the merit as mention against each. ତ ପିଲାଟି କ'ଣ କରିଥିବ ନା 60% ରଖିଥିବ ଆପଣଙ୍କର ଏଗ୍ରିଗେଟ୍ରେ। ଓକେ, ତା ସହିତ ଦେଖନ୍ତୁ ଲେଖାଯାଇଛି, student shall apply for the Medhabrutti only in the year joining first year. ଯଦି ପିଲାଟି ଫାର୍ଷ୍ଟ ଇୟର୍ କରୁଥିବ, ତ ସେ ପିଲା କ'ଣ କରିପାରିବ? ଏହାକୁ ଆପ୍ଲାଏ କରିପାରିବ। ଦେଖନ୍ତୁ, ଏହା ପାଇଁ ଆପଣମାନଙ୍କର ରହିଛି କ'ଣ କ'ଣ ଡକୁମେଣ୍ଟ ରହିଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ସବୁ ଦରକାର। ଆପଣମାନେ ଏହାକୁ ଟିକେ ଭଲ ଭାବରେ ଚେକ୍ କରିଦେବେ। ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ତ ଭଲ ଭାବରେ ଏହାକୁ ଟିକେ ଆପଣମାନେ ଦେଖିନେବେ। ତା ସହିତ ଆପଣମାନେ ଦେଖିପାରୁଥିବେ ପିଜି ପିଲାମାନଙ୍କ ପାଇଁ କ'ଣ କ'ଣ ରହିଛି, ପିଜି ପିଲାମାନେ ମଧ୍ୟ କ'ଣ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର। ତା ସହିତ ଟେକ୍ନିକାଲ ପିଲାମାନଙ୍କ ପାଇଁ ମଧ୍ୟ କ'ଣ କ'ଣ ଆବଶ୍ୟକ। ତାପରେ ଆପଣମାନଙ୍କୁ ଶେଷରେ ମୁଁ କହି ରଖିବି ଯେଉଁ ପିଜି କରୁଥିବା ପିଲାମାନେ କେଉଁ କେଉଁ ପୋଷ୍ଟରେ ପାଇବେ। ଦେଖନ୍ତୁ, ଆପଣମାନଙ୍କୁ ଏଠି ଲେଖାଯାଇଛି, ଦେଖିପାରୁଥିବେ। ତ ଏଇ ଲିଷ୍ଟକୁ ଆପଣମାନେ ଟିକେ ଭଲ ଭାବରେ ପଢ଼ିଦେବେ। ତ କେଉଁ କେଉଁ ପିଲା ପିଜି ଯେଉଁମାନେ ପଢ଼ୁଛନ୍ତି, ତ କେଉଁ କେଉଁ ସେକ୍ଟରରେ, କେଉଁ କେଉଁ ବ୍ରାଞ୍ଚରେ ସେମାନେ ପାଇପାରିବେ। ଏବଂ ତା ସହିତ ଯେଉଁମାନେ କ'ଣ କରୁଛନ୍ତି, ଆପଣମାନଙ୍କର ଇଞ୍ଜିନିୟରିଂ କରୁଛନ୍ତି କିମ୍ବା ଟେକ୍ନୋଲୋଜି କ୍ୟାଟାଗୋରୀ ଅଛନ୍ତି, ସେମାନେ ମଧ୍ୟ ବିଟେକ୍ କିମ୍ବା ବିଇ କରୁଛନ୍ତି, ସେମାନେ ମଧ୍ୟ କେଉଁ କେଉଁ ବ୍ରାଞ୍ଚରେ ତାଙ୍କର ଏଲିଜିବୁଲ୍ ହେଇପାରିବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ନିଶ୍ଚିତ ସେୟାର କରିବେ। ମୁଁ ଏହାର PDF link ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ନିଶ୍ଚିତ ଏହି ଭିଡ଼ିଓରେ ରଖିବେ। ଧନ୍ୟବାଦ।